ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଇନଫର୍ମେସନ୍ ସହିତ। ତ ତା ଆଗରୁ କହି ରଖିବି, ଚ୍ୟାନେଲଟିକୁ ଯେଉଁମାନେ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଇନଫର୍ମେସନ୍ ଛାଡ଼ିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ, ଆମେ ଆପଣଙ୍କ ସହିତ ସିଧାସଳଖ ଯୋଗାଯୋଗରେ ରହିପାରିବୁ। ତ ନ୍ୟୁଜ୍ ଇନଫର୍ମେସନ୍ଟି ରହିଛି ଚକୋଲେଟ୍ ଆପ୍ ରିଲେଟେଡ଼୍। ଆପଣମାନଙ୍କୁ ଯେଉଁ ଟ୍ରେନିଂ ଡ୍ୟୁରେସନ୍ ଦିଆଯାଇଛି, ସେଇ ଟ୍ରେନିଂ ଡ୍ୟୁରେସନ୍ ମଧ୍ୟରେ ଆପଣ କମ୍ପ୍ଲିଟ୍ କରନ୍ତୁ, ସାର୍ଟିଫିକେଟ୍ ମିଳିବନି ଏବଂ ଟ୍ରେନିଂ ମଧ୍ୟ କମ୍ପ୍ଲିସନ୍ ହେବ ନାହିଁ। ତ ତା ଆଉ ଗୋଟେ ରିଲେଟେଡ଼୍ କହିବି, ଯଦି ଆପଣ କମ୍ପ୍ଲିଟ୍ ନ କରିପାରୁଛନ୍ତି, ଆପଣ ପରେ କମ୍ପ୍ଲିଟ୍ କଲେ ମଧ୍ୟ ଆପଣଙ୍କୁ ଲେଖିବ ସେ ଅଯୋଗ୍ୟ ବୋଲି ଆପଣ ସାର୍ଟିଫିକେଟ୍ ପାଇଁ। ତ ଦେଖନ୍ତୁ, ମୁଁ ଏବେ ଦେଖୁଛି ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯଦି ଆପଣ ଟ୍ରେନିଂ କମ୍ପ୍ଲିଟ୍ କରିଦେଇଛନ୍ତି ତ ଫିଡ଼ବ୍ୟାକ୍ ଫର୍ମ କେମିତି ଭରିବେ। ତ ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ ଆପଣମାନଙ୍କୁ ଆସୁଛି, "You have doing one training"। ତ ଆପଣ ସେଥିରେ କ୍ଲିକ୍ କରନ୍ତୁ। ତ ଆପଣଙ୍କୁ ଆସିଯିବ ଆପଣଙ୍କ ଯେଉଁ ଟ୍ରେନିଂଟି ଚାଲିଛି। ଯଦି ଆପଣ କମ୍ପ୍ଲିଟ୍ କରିଦେଇଥିବା ଟ୍ରେନିଂଟି, ଦେଖନ୍ତୁ ଏଠି ରହୁଛି ଯେ ଏନରୋଲମେଣ୍ଟ ଗ୍ରୀନ୍ ଟିକ୍ ମାରିଛି, ପ୍ରି ଟେଷ୍ଟ ଗ୍ରୀନ୍ ଟିକ୍ ମାରିଛି, ଟ୍ରେନିଂ ମଧ୍ୟ ଗ୍ରୀନ୍ ଟିକ୍ ମାରିଛି, କିନ୍ତୁ ଫିଡ଼ବ୍ୟାକ୍ ଗ୍ରୀନ୍ ଟିକ୍ ନାହିଁ। ଫିଡ଼ବ୍ୟାକ୍ ଭରିବାକୁ ପଡ଼ିବ। ଫିଡ଼ବ୍ୟାକ୍ରେ ଦେଖନ୍ତୁ, ଏଇଠି ଗୋଟେ ଦେଇଛି ଅପସନ୍ ଫିଡ଼ବ୍ୟାକ୍ ଭରିବା ପାଇଁ। ତ ଦେଖନ୍ତୁ, ଫିଡ଼ବ୍ୟାକ୍ଟି ନ ଭରିଲେ, ଦେଖନ୍ତୁ, ଏ ପ୍ରୋସେସ୍ରେ ସାର୍ଟିଫିକେଟ୍ ପାଖରେ ଯାଇକି ପହଞ୍ଚିବା ମଧ୍ୟରେ ରହିଛି ଫିଡ଼ବ୍ୟାକ୍ଟି। ଫିଡ଼ବ୍ୟାକ୍ ମ୍ୟାଣ୍ଡାଟୋରି ନିହାତି। ତ ଦେଖନ୍ତୁ, ଆମେ କ'ଣ କରିବା, ଫିଡ଼ବ୍ୟାକ୍ ଫର୍ମରେ କ୍ଲିକ୍ କରିବା। ତ ଆପଣଙ୍କୁ ଏମିତି ଗୋଟିଏ ଇଣ୍ଟରଫେସ୍ ଆସିଯିବ, ଫିଡ଼ବ୍ୟାକ୍ ଫର୍ମ, ମାନସିକ ସ୍ୱାସ୍ଥ୍ୟ ସଚେତନତା, ମେଣ୍ଟାଲ ହେଲ୍ଥ ଆୱାରନେସ୍ OCBP। ତ ଏଇ ରହିଛି। ଦୟାକରି ଆପଣଙ୍କର କିଛି ମୁହୂର୍ତ୍ତ ନେଇ ଏଇ ଫର୍ମଟିକି ପୂରଣ କରନ୍ତୁ। ତ ଆପଣଙ୍କ ନାଁ ଆଉ ମୋବାଇଲ ନମ୍ବର ଅଟୋମେଟିକାଲି ପଳେଇ ଆସିଥିବ। ଆପଣଙ୍କୁ ଯେପରି ଭଲ ରୂପେ ଦେଖିବେ, ଯେମିତି ପାଞ୍ଚଟି ବିଭାଗ ଦିଆଯାଇଛି। ଆପଣ ଦେଖନ୍ତୁ, ଆପଣଙ୍କ ଉପରେ କ'ଣ ରହିଛି ସେ ପାଞ୍ଚଟି ବିଭାଗକୁ ନା କଣ୍ଟେଣ୍ଟ ଫିଡ଼ବ୍ୟାକ୍। ତ ଦେଖନ୍ତୁ, ଆପଣଙ୍କୁ ଯେଉଁ ପାଞ୍ଚଟି ଦେଇଛି, ଆପଣ ଦେଖନ୍ତୁ, ଦେଇଛି content feedback, chocolate app feedback ଆଉ କଷ୍ଟମର ସପୋର୍ଟ ଫିଡ଼ବ୍ୟାକ୍। ତ ଦେଇଛି "Help us improve next steps"। ତ ଆପଣମାନେ ଏଇ ପାଞ୍ଚଟି ଇସ୍ୟୁ ଉପରେ ଆପଣ ଫିଡ଼ବ୍ୟାକ୍ ଦେଉଛନ୍ତି। ଦେଖନ୍ତୁ, ଆପଣ ପ୍ରଥମ ପ୍ରଶ୍ନ ଅଛି, ଆପଣଙ୍କ ଉପରେ ଦିଆଯାଇଥିବା, ଆପଣ ଉପରେ ଦିଆଯାଇଥିବା ସୂଚନାକୁ ପଢ଼ିଲେ, ଆପଣ ପଢ଼ିଛନ୍ତି କି ନାହିଁ, ୟେସ୍ ମାରିବେ ନିଶ୍ଚିତ ଭାବେ। ଏଇଟା ଅନଲାଇନ୍ ପ୍ରଶିକ୍ଷଣର ବିଷୟବସ୍ତୁ ଗୁଡ଼ିକ ସ୍ପଷ୍ଟ ଏବଂ ଅନୁସରଣ କରିବା ପାଇଁ ସହଜ, ଆପଣ ସହଜ ଫିଲ୍ କରିଛନ୍ତି କି ନାହିଁ? ବେଶ ରାଜି, ରାଜି, ନ୍ୟୁଟ୍ରାଲ, ଅରାଜି, ବିଲକୁଲ ରାଜି, ଆପଣଙ୍କ ଇଚ୍ଛା ମୁତାବକ ଆପଣ ଦେଇପାରିବେ। ଅନଲାଇନ୍ ପ୍ରଶିକ୍ଷଣଟି ଆପଣଙ୍କର ଆବଶ୍ୟକତା ଅନୁଯାୟୀ ଉପଯୋଗୀ ଥିଲା କି? ତ ସେଇଭଳି ଦେଇଛି ଯେ ପାଞ୍ଚଟି ଅପସନ୍, ବେଶ ରାଜି, ରାଜି, ନ୍ୟୁଟ୍ରାଲ, ଅରାଜି, ବିଲକୁଲ ଅରାଜି। ତ ଆପଣଙ୍କ ଅପସନ୍ ଅନୁସାରେ ଆପଣ ଦେବେ। ଆପଣ ସ୍ୱୀକାର କରୁଛନ୍ତି କି ପ୍ରଶିକ୍ଷଣ ଦିଆଯାଇଥିବା ରଣନୀତି ଗୁଡ଼ିକ ପ୍ରକୃତରେ କରାଯାଇପାରିବ? ତ ସେମିତି ଚାରିଟା ପାଞ୍ଚଟି ଅପସନ୍ ଅଛି, ଆପଣ ଆପଣଙ୍କ ଅପସନ୍ ଦିଅନ୍ତୁ। ଆପଣ ଅନୁଭବ କରୁଛନ୍ତି କି ଏହି ପ୍ରଶିକ୍ଷଣଟି ଆପଣଙ୍କର ଏହି ବିଷୟ ଉପରେ ଥିବା ଆପଣଙ୍କର ବୁଝାମଣାରେ କିଛି ଅଧିକ ଉନ୍ନତି ଆଣିଛି? ତ ସେଇ ତିନିଟି ଅପସନ୍ ଦେଇଛି, ହଁ, ନା, ବୋଧ ହୁଏ। ତ ଆପଣଙ୍କୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣଙ୍କ ଆନ୍ସର୍ଟି ଦିଅନ୍ତୁ। ଆପଣ ଏହି ଅନଲାଇନ୍ ପ୍ରଶିକ୍ଷଣଟିକୁ କେତେ ରେଟ୍ କରିବେ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଦେବେ। ପାଞ୍ଚଟି ଦେଇଛି ବା ଯେକୌଣସି ଗୋଟିଏ ସଂଖ୍ୟାକୁ କ୍ଲିକ୍ କରନ୍ତୁ। ଆପଣ ଚକୋଲେଟ୍ ଆପ୍ରେ ଅନଲାଇନ୍ ପ୍ରଶିକ୍ଷଣଟିକୁ ଅନ୍ୟ ଶିକ୍ଷକମାନଙ୍କୁ କରିବା ପାଇଁ ସିଫାରିଶ କରିବେ କି? ତ ନିଶ୍ଚିତ ଭାବେ ଆପଣ ହଁ କି ନାହିଁ କରିବେ, ଜାଣିବି, କହିବି କି ନାହିଁ, କହିବି। ତ ଏମିତି ଗୋଟେ ଅପସନ୍ ଦେବେ ଆପଣ। ଦେଖନ୍ତୁ, 7 ନମ୍ବର ପ୍ରଶ୍ନଟି ଅଛି, ଚକୋଲେଟ୍ ଆପ୍ ବ୍ୟବହାରରେ ଆପଣ କେତେ ସନ୍ତୁଷ୍ଟ? ତ ସେଇ ଚାରିଟି ମଧ୍ୟରୁ ଆମର ପାଞ୍ଚଟି ମଧ୍ୟରୁ ଚାରିଟି ଅପସନ୍, ପାଞ୍ଚଟି ଅପସନ୍ ଆପଣ ମଧ୍ୟ ଦେଇପାରିବେ। ଚକୋଲେଟ୍ ଆପ୍ରେ ନିମ୍ନଲିଖିତ ଫିଚର୍ସ ଗୁଡ଼ିକ ମଧ୍ୟରୁ କେଉଁଟି ଆପଣ ଉପଯୋଗୀ ପାଇଲେ ତାଲିମ ବ୍ୟତୀତ? ତାଲିମକୁ ଛାଡ଼ିକି ଆଉ କ'ଣ ଉପଯୋଗୀ ପାଇଲେ? ଚକୋଲେଟ୍ ୱାର୍ଲରେ ପାଇଲେ, ନା ଶିକ୍ଷକଙ୍କ ପାଇଁ ସମାଧାନ ସାଧନ ପାଇଲେ, ନା ଉଭୟକୁ ପାଇଛନ୍ତି, ନା କୌଣସି ବି ନୁହେଁ? ତ ଆପଣ ଯେକୌଣସି ଅପସନ୍ ଗୋଟେ ଆପଣ ଚୁଜ୍ କରିବେ। ଆପଣ ଚକୋଲେଟ୍କୁ ଅନ୍ୟ ଶିକ୍ଷକମାନଙ୍କୁ ବ୍ୟବହାର କରିବା ପାଇଁ କହିବେ କି? ତ ଆପଣ ସେଇ ପାଞ୍ଚଟି ଅପସନ୍ ଅଛି, ହଁ ନିଶ୍ଚୟ କହିବି, କହିବି, ଜାଣିବି, ଜାଣିନି, କହିବି କି ନାହିଁ, କହିବା ସମ୍ଭାବନା ନାହିଁ, କେବେ କହିବି, କେବେ ବି କହିବି ନାହିଁ। ତ ଆପଣ ପାଞ୍ଚଟି ମଧ୍ୟରୁ କୌଣସି ଗୋଟେ ଅପସନ୍ ଦିଅନ୍ତୁ। ପ୍ରଶିକ୍ଷଣ ସମୟରେ ଆପଣ ଆମ ଗ୍ରାହକ ସମର୍ଥନ ନମ୍ବରରେ ଆମ ସହିତ ଯୋଗାଯୋଗ କରିଛନ୍ତି କି? ଆପଣ ଯଦି କରିଥିବେ ହଁ, ନ କରିଥିଲେ ନା। ଆମର ଗ୍ରାହକ ସମର୍ଥନ ଦଳ ଆପଣଙ୍କୁ ପର୍ଯ୍ୟାପ୍ତ ସମର୍ଥନ ଯୋଗାଇ ଦିଆଯାଇଥିବା ଆପଣ ଅନୁଭବ କରୁଛନ୍ତି କି? ଯଦି ଆପଣ ଭାବୁଥିବେ ହଁ, ତ ହଁ ଦେବେ। ଆମର ଗ୍ରାହକ ସମର୍ଥନ ଦଳ ସହିତ ଆପଣଙ୍କ ସାମଗ୍ରିକ ଅଭିଜ୍ଞତା କିପରି? ତ ପାଞ୍ଚଟା ଅପସନ୍ରୁ ଆପଣ ପାଞ୍ଚଟି ଯାକ ଦେଇପାରିବେ, ଯେକୌଣସି ଜିନିଷ ଦେଇପାରିବେ। ତ ତାପରେ ଦେଇଛି, ଦୟାକରି ଦୁଇଟି କ୍ଷେତ୍ର ତାଲିକାଭୁକ୍ତ କରନ୍ତୁ ଯେଉଁଠାରେ ଆପଣ ତାଲିମ ପ୍ରାପ୍ତ ହେବାକୁ ଚାହୁଁଛନ୍ତି। ଦୁଇଟା କ୍ଷେତ୍ର ଆପଣ ଲେଖିପାରିବେ। ଏଇଠି ମୁଁ ଲେଖୁଛି ଯେ TLM making ପାଇଁ ହେଲେ ଭଲ ହୁଅନ୍ତା ଆଣ୍ଡ କ୍ଲାସରୁମ୍ ଲର୍ଣ୍ଣିଂ।
ଆପଣ ଏମିତି ଯେକୌଣସି ଗୋଟିଏ ଦୁଇଟା ଲେଖିପାରିବେ ଏଠି। ଆଉ ଦେଇଛି ଏଠି ଆପଣଙ୍କର, ଆପଣଙ୍କ ଅନୁଯାୟୀ ଭିଡ଼ିଓ ମେକିଂ ଟ୍ରେନିଂରେ କ'ଣ ଉନ୍ନତି ହୋଇପାରିବ? ଏହି ତାଲିମକୁ ଉନ୍ନତ କରିବାକୁ ଦାୟୀ ଦୟାକରି ଆପଣଙ୍କର ଧାରଣାକୁ ଅଂଶୀଦାର କରନ୍ତୁ। ତ ଏଠି ଆପଣଙ୍କୁ ଆପଣଙ୍କର ଗୋଟେ ଆନ୍ସର୍ ଲେଖିବାକୁ, "Please share your idea." ଆପଣ ଆଇଡ଼ିଆ ସେୟାର କରନ୍ତୁ। ତ ମୁଁ ଏଠି ଲେଖିବି "Except YouTube video, there may be direct video by child chocolate." Share କରିବେ। ମୁଁ ଗୋଟେ ଏକ୍ଜାମ୍ପଲ୍ ପାଇଁ ଦେଇଦେଲି। ଯେଉଁ ସାର୍ଟିଫିକେଟ୍ ସୂଚନା, ସାର୍ଟିଫିକେଟ୍ ରିଲିଜ୍ ହେବାର ପାଇଁ ସାଧାରଣତଃ ତାଲିମ ଶେଷ ତାରିଖ ଠାରୁ 10 ଦିନ ସମୟ ଲାଗେ। ଏହି ପ୍ରଶିକ୍ଷଣ ପାଇଁ ପ୍ରମାଣପତ୍ର ସୃଷ୍ଟି ହେଲେ ଆପଣଙ୍କୁ ଏକ ବିଜ୍ଞପ୍ତି ଗ୍ରହଣ କରିବେ। ବିଜ୍ଞପ୍ତି ପାଇବା ପରେ ଆପଣ ଚକୋଲେଟ୍ ଆପ୍ରେ ବନ୍ଦ ଟ୍ରେନିଂ ବିଭାଗକୁ ଯାଇ ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ। ତ ସେଥିପାଇଁ ଆମେ ବି ମଧ୍ୟ ଆପଣମାନଙ୍କୁ ସୂଚନା ଦେଇଦେବୁ, ସାର୍ଟିଫିକେଟ୍ 10 ଟ୍ରେନିଂର ଶେଷ ମାନେ ଆପଣ ଶେଷ କରିବାର ନୁହେଁ, ଆପଣଙ୍କର ଟ୍ରେନିଂର ମଡ୍ୟୁଲ୍ ଯେଉଁ ଡ୍ୟୁରେସନ୍ ଶେଷ ହେବାର 10 ଦିନ ପରେ। ତ ଦେଖନ୍ତୁ, ତାପରେ ରହିଛି ଶିକ୍ଷକମାନଙ୍କ ପାଇଁ ସାଧନ ରହିଛି। ଚକୋଲେଟ୍ ଆପ୍ରେ ଶିକ୍ଷକ ସାଧନ ବିଭାଗର ଏହି ଉତ୍ସ ଗୁଡ଼ିକ ଧାରଣା କରିଥାଏ ଯେ ଯାହାକି ଆପଣଙ୍କ ଶ୍ରେଣୀ ପାଇଁ ପାଠ୍ୟ ଯୋଜନା ପ୍ରସ୍ତୁତ। ତ ଆପଣ ସବୁବେଳେ ଚକୋଲେଟ୍ ଆପ୍ର ଶିକ୍ଷକ ଉପକରଣ ବିଭାଗ ପ୍ରଦର୍ଶନ କରିପାରିବେ। ନିରନ୍ତର ଶିକ୍ଷା ହେଉଛି ସର୍ବନିମ୍ନ ଆବଶ୍ୟକତା। ଆମର ଚକୋଲେଟ୍ ୱାଲ୍ ମାଧ୍ୟମରେ ଆପଣ ପ୍ରତିଦିନ କିଛି ନୂଆ ଶିକ୍ଷା ଜାରି କରି ରଖିପାରିବେ। ଆମେ ନିୟମିତ ଭାବରେ ଆମର ଚକୋଲେଟ୍ ଆପ୍ରେ ଏତକ ଆପଣମାନେ ଦରକାର ନାହିଁ, ଆମକୁ ଉନ୍ନତି କରିବାରେ ସାହାଯ୍ୟ କରନ୍ତୁ, ଆପଣଙ୍କୁ ବିଶ୍ୱାସ କରନ୍ତୁ। ତ ଏଠିକି ଏତିକି ଥିଲା ଆପଣଙ୍କର ଫିଡ଼ବ୍ୟାକ୍ ଫର୍ମଟି। ଆପଣ ସବମିଟ୍ ମାରିଦେବେ। ତ ସବମିଟ୍ ମାରିଲେ ଏମିତି ଗୋଟିଏ ଇଣ୍ଟରଫେସ୍ ଆସିଯିବ। ତାହେଲେ ଆପଣଙ୍କର ଏମିତି ଯେଉଁ ଇଣ୍ଟରଫେସ୍ଟି ଆସିଲା, "Your responses has been recorded", ତାହେଲେ ଆପଣ ଜାଣିଲେ କନଫର୍ମ ଆପଣଙ୍କର ଫିଡ଼ବ୍ୟାକ୍ ଫର୍ମଟି ପୂରଣ ହୋଇସାରିଛି। ତ ଦେଖିବା, ଆମେ ବ୍ୟାକ୍ କରିକି ଏବେ ଦେଖିବା ସେଠି ଗ୍ରୀନ୍ ଟିକ୍ ମାରୁଛି କି ନାହିଁ। ତ ଦେଖନ୍ତୁ, ବର୍ତ୍ତମାନ ଗ୍ରୀନ୍ ଟିକ୍ ମାରିଦେଇଛି ଫିଡ଼ବ୍ୟାକ୍ ପର୍ଯ୍ୟନ୍ତ, କେବଳ ରହିଛି ସାର୍ଟିଫିକେଟ୍ ଡାଉନଲୋଡ଼ କରିବା। ତ ଏମିତି କିଛି କିଛି ନୂଆ ନୂଆ ନ୍ୟୁଜ୍ ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ଇନଫର୍ମେସନ୍ଟି ବାଣ୍ଟି ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।